ବାଇକ୍ରେ ବସି ନାଗ ସାପ ପହଞ୍ଚିଲା ମେଡିକାଲରେ। ପୁଣି ସାପକୁ ଅନ୍ୟ କେହି ନୁହେଁ, ଖୋଦ୍ ତାଠାରୁ କାମୁଡ଼ା ଖାଇଥିବା ବ୍ୟକ୍ତି ହିଁ ନେଇ ପହଞ୍ଚିଛନ୍ତି ହସ୍ପିଟାଲରେ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ଯାହା ସତ ଆଉ ଏକଦମ ବାସ୍ତବ, ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ସାପ କାମୁଡ଼ିଲା ତାକୁ ଧରି ହସ୍ପିଟାଲକୁ ଚିକିତ୍ସା ପାଇଁ ନିଜେ ପହଞ୍ଚିଗଲେ ଯୁବକ ଜଣକ। ମାନିବାକୁ ପଡ଼ିବ ତାଙ୍କ ସାହସକୁ, ଯାହାକୁ ଦେଖି ମେଡିକାଲରେ ଥିବା ସମସ୍ତ କର୍ମଚାରୀ ଭୟରେ ଥରି ଉଠିଲେ। ଯୁବକଙ୍କ ସାହସକୁ ସିନା ତାରିଫ କରୁଥିଲେ, ହେଲେ ସେ ହାତରେ ଧରିଥିବା ଜିଅନ୍ତା ନାଗସାପକୁ ଦେଖି ଭୟରେ କେହି ପାଖ ମାଡ଼ୁନଥିଲେ। ଏ ଦୃଶ୍ୟ ଯିଏ ଦେଖୁଥିଲା ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲା। ଦର୍ଶକ ବନ୍ଧୁ, ଏ ଅସାଧାରଣ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଞ୍ଚଳରେ, ଯେଉଁଠି ନିଜେ ରୋଗୀ ହିଁ କାମୁଡ଼ିଥିବା ସାପକୁ ଧରି ପହଞ୍ଚିଛନ୍ତି ମେଡିକାଲରେ। ସୂଚନା ମୁତାବକ, ଜମିରେ କାମ କରୁଥିବା ବେଳେ ସୁଧାଂଶୁ ସିଲ୍ ନାମକ ଯୁବକ ଜଣକୁ କାମୁଡ଼ି ଦେଲା ନାଗ ସାପ। କିନ୍ତୁ ସୁଧାଂଶୁ ବ୍ୟସ୍ତ ବିବ୍ରତ ହେଲେନି କି ଭୟ କଲେନି, ତୁରନ୍ତ ଦେଖାଇଲେ ସାହସ। କାଳ ବିଳମ୍ବ ନକରି ସାପଟିକୁ ନିଜେ କାବୁ କରିନେଲେ। ଖାଲି କାବୁ କଲେନି ତ, ନିଜ ବାଇକ୍ରେ ବସାଇ ସାପଟିକୁ ଧରି ପହଞ୍ଚିଗଲେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମେଡିକାଲରେ ପହଞ୍ଚି ସୁଧାଂଶୁ ନିଜର ଚିକିତ୍ସା ପାଇଁ ଡାକ୍ତରଙ୍କୁ କହିଥିଲେ। କିନ୍ତୁ ସାପଟିକୁ ଦେଖି ଡାକ୍ତର ପ୍ରଥମେ ଭୟଭୀତ ହୋଇପଡ଼ିଲେ। ହେବା ବି ସ୍ୱାଭାବିକ, କାହିଁକି ନା ଏମିତି ସେମିତି ସାପ ନୁହେଁ, ନାଗ ସାପ, ଯାହାର ଚୋଟରେ ପ୍ରାଣ ଚାଲିଯାଏ। ପରେ ସୁଧାଂଶୁ ସେହି ହସ୍ପିଟାଲରେ ସାପଟିକୁ ରଖିଲେ ଏବଂ ତାପରେ ଯାଇ ଡାକ୍ତର ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ତେବେ ଚିକିତ୍ସା ପରେ ସୁଧାଂଶୁ ବିପଦ ମୁକ୍ତ ଥିବା ସମ୍ପୃକ୍ତ ଡାକ୍ତର କହିଛନ୍ତି। କ'ଣ ଦର୍ଶକ ବନ୍ଧୁ, ଆମେ ତ ସାପ ଦେଖିଲେ ଡରିଯାଉ, ହେଲେ ସୁଧାଂଶୁଙ୍କ ସାହସ ଦେଖି ଆମେ ଚକିତ ହେଉଛୁ ନା? ତେବେ ଆମେ ତ କହିବୁ, ମାନିବାକୁ ପଡ଼ିବ ତାଙ୍କ ସାହସକୁ, ଠିକଣା ସମୟରେ ଉପସ୍ଥିତ ବୁଦ୍ଧିକୁ, ଯାହା ପ୍ରତ୍ୟେକ ମଣିଷଙ୍କ ପାଇଁ ଗୋଟିଏ ବଡ଼ ଶିକ୍ଷା। କାହିଁକି ନା ସାଧାରଣତଃ ସାପ କାମୁଡ଼ିଲେ ଲୋକେ ଭୟ କରିଯାଆନ୍ତି। ଭୟ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନର ଗତି ବଢ଼ିଯାଏ, ଯେଉଁଥିପାଇଁ ସାପର ବିଷ ଦେହ ସାରା ଚରିଯାଏ ଆଉ ବ୍ୟକ୍ତି ସେହି ଭୟରେ ଅଧିକ ଗୁରୁତର ହୋଇଯାଆନ୍ତି ତ ଆଉ କେତେବେଳେ ପ୍ରାଣ ହରାନ୍ତି। ଆହୁରି ମଧ୍ୟ କେଉଁ ସାପ କାମୁଡ଼ିଛି ସେ କଥା ଜାଣିଲେ ଡାକ୍ତର ବି ଠିକ୍ ବାଟରେ ଚିକିତ୍ସା କରିପାରିବେ। କିନ୍ତୁ ସୁଧାଂଶୁଙ୍କ ସାହସ ଓ ନିର୍ଭୟପଣ ପାଇଁ ଆଜି ସେ ସୁସ୍ଥ ଅଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏହି ଯୁବକଙ୍କ ସାହସିକତାକୁ ଘରେ ଘରେ ପହଞ୍ଚାନ୍ତୁ। ତା ସହିତ ସାପ କାମୁଡ଼ିଲେ ଗୁଣି ଗାରେଡ଼ି ଓ ଝଡ଼ା ଫୁଙ୍କାକୁ ଛାଡ଼ି ଠିକ୍ ସମୟରେ ଡାକ୍ତରଙ୍କ ପାଖରେ ପହଞ୍ଚନ୍ତୁ। ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।